ମୋତେ ମୋର ମାନେ ୱାଇଫ୍ରୁ ଗୋଟେ ଷ୍ଟାଟସ୍ ଦିଆଯାଉ ଆଉ ମୋର ଗୋଟେ ପିଲାର ବି ଫାଦର ଷ୍ଟାଟସ୍ ଦିଆଯାଉ, ଆଉ କିଛି ମୋର ଦାବି ନାହିଁ।
ସ୍ତ୍ରୀର ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ବସିଛନ୍ତି ଜଣେ ମହିଳା। ଗତକାଲିଠାରୁ ଏଇ ଘର ସ୍ୱାମୀଙ୍କର ଘର ଆଗରେ ବସିଛନ୍ତି ଏବଂ ସ୍ତ୍ରୀର ମାନ୍ୟତା ଦାବି କରୁଛନ୍ତି। ଏ ହେଉଛି ସେହି ସ୍ଥାନ ଯେଉଁଠାରେ କି ବଡ଼ବଜାର ଦେଶୀ ବେହେରା ସାହିର ସ୍ୱାମୀଙ୍କର ଘର ଆଗରେ ବସିଛନ୍ତି ସ୍ତ୍ରୀ। ତାଙ୍କ ସହିତ ଆମେ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ତମ ନାଁ କ'ଣ?
ମୋ ନାଁ ହେଉଛି କେ ଦୀପିକା।
କ'ଣ ହେଲା, ଏମିତି ଘଟଣା ହେଲା ଯେ ଆପଣ ସ୍ୱାମୀଙ୍କର ଘର ଆଗରେ ଆସି ବସିଛନ୍ତି?
ଆକ୍ଚୁଆଲି ଏଇଠି ମୋ ସ୍ୱାମୀ, ଶ୍ୱଶୁର ଆଉ ଶାଶୁ ମିଶିକି ଗୋଟେ ଫିକ୍ସ କରିଛନ୍ତି, ଗୋଟେ ଝିଅ ଦେଖିଛନ୍ତି, ଗଉଡ଼ ଘର ଝିଅ, ତାକୁ ବାହା କରିବା ପାଇଁ ପୁରା ଫିକ୍ସ କରିଛନ୍ତି। ମୁଁ ଯାହା ଶୁଣିଲି ତାକୁ ଧରିକି ମୁଁ ଆସିଲି। ମୋର ଛୋଟ ଛୁଆ ଅଛି, ତା ଯୋଗୁରୁ ମୁଁ ଆସିଛି ଆଜି।
କେତେ ବର୍ଷ ହେଲା ଆପଣଙ୍କର ସେ ପୁଅ ସହିତ ଲଭ୍ ଚାଲିଥିଲା?
1 ଇୟର୍।
କେଉଁଠୁ ଆରମ୍ଭ ହେଇଥିଲା?
ଆରମ୍ଭ ତ ହେଇଥିଲା ଭେସ୍ପା ସୋରୁମ୍ରୁ।
ହଁ, ଏବେ କ'ଣ ଦାବି ରହିଛି ମୁଖ୍ୟ ପ୍ରମୁଖ?
ଦାବି ହେଉଛି ମୋତେ ମୋର ମାନେ ୱାଇଫ୍ରୁ ଗୋଟେ ଷ୍ଟାଟସ୍ ଦିଆଯାଉ ଆଉ ମୋର ଗୋଟେ ପିଲାର ବି ଫାଦର ଷ୍ଟାଟସ୍ ଦିଆଯାଉ, ଆଉ କିଛି ମୋର ଦାବି ନାହିଁ।
ଆଗରୁ କେତେ ଥର ଏମିତି ହେଇଥିଲା କି?
ଆଗରୁ ତ ମୁଁ କେତେ ଥର ଆଙ୍କଣୁ ବୁଝିବାକୁ ଟ୍ରାଏ କରିଥିଲି, ତାଙ୍କେ ଖାଲି କମ୍ପ୍ରମାଇଜ୍ ମନିରେ ଏକା ଅଛନ୍ତି। ସେ ପଇସା ନେ ଆଉ ସବୁ ଭାଙ୍ଗି ଦେଇଗଲି, ରିଲେସନ୍ ତୁଟେଇ ଦେଇଗଲି, ସେଇଠି ଜିନିଷଟା ଚାଲିଛି। ମୋତେ ମୋ ତ ଷ୍ଟାଟସ୍ ମିଳିବାଟା ଇମ୍ପୋର୍ଟାଣ୍ଟ, ମୋ ପିଲାର ଷ୍ଟାଟସ୍। ଆଜି ମୋ ପିଲାକୁ କମ୍ ମାନେ 18 ମାସ ହେଇଛି, କାଲି ସକାଳୁ ସେ ସ୍କୁଲ ଯିବ, ତାକୁ କିଏ ପରିଚୟ ଦେବ ବାପାର? ସେଇ ଜିନିଷଟା ମୋତେ ଅଛି, ଆଉ କିଛି ନାହିଁ।
ଗତକାଲି ଠାରୁ ଏଠାରେ ବସିଛନ୍ତି, ବର୍ତ୍ତମାନ 2 ଦିନ ହେବାକୁ ବସିଲାନି, ଇତିମଧ୍ୟରେ ସବୁ କ'ଣ ଘଟିଛି?
ତାଙ୍କେ ମୁଁ ତାଙ୍କ ଘର ଭିତରେ ଥିଲି, କାଲି ପଶିଥିଲି ଘର ଭିତରେ, ତାଙ୍କ ଆଣେ ମୋତେ ବହୁତ ଟର୍ଚର୍ କଲେ। ସୁଇଚ୍ ଅଫ୍, ମାନେ ତାଙ୍କର ମେନ୍ ସୁଇଚ୍ଟା ବନ୍ଦ କରିଦେଲେ, ଲାଇଟ୍ ଫ୍ୟାନ୍ ବନ୍ଦ କଲେ। ପିଲାର ପାଣି ସରିଯାଇଥିଲା, ପାଣି ମାଗିଲାରୁ ପାଣି ବି ଦେଲେନି। ତାପରେ ମୋବାଇଲରେ ଚାର୍ଜ ସରିଯାଇଥିଲା, ମୋ ମା ଆସିକି ଚାର୍ଜରଟା ଦେବି ବୋଲି କହିଲେ, ଚାବି ପକେଇକି ତ ପଳେଇଥିଲେ ମୋତେ ଭିତରେ ରଖିକି। ମୋ ପିଲା ମୁଁ ପୁରା ରୁନ୍ଧା ରୁନ୍ଧି ହେଇଯାଇଥିଲୁ, ହେଲେ ବି ଲାଇଟ୍ ଫ୍ୟାନ୍ ଏଟା କଲେନି। ଗୋଟେ ଥାର୍ଡ଼ କ୍ଲାସ୍ ଗୋଟେ ଲେଡ଼ିଜ୍କୁ ଡାକିକି ମୋତେ ଦୁଇ ଅକ୍ଷର ଭାଷାରେ ଗାଳି କରେଇଲେ। ନେକ୍ସଟ ମୋ ମା ଆସିକି ମୋତେ ଗୋଟେ ଚାର୍ଜରଟି ଦେବି ବୋଲି କହିଲାରୁ ମୋ ମାଆକୁ ଧକିଆ ମାରି ବ୍ଲାଉଜ୍ ଫ୍ଲାଉଜ୍ ଚିରିକି ତାଙ୍କର ମାନେ ମୋ ଶାଶୁ ଶ୍ୱଶୁର ଆଉ ଦିଅର ମିଶିକି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି।
ଇତିମଧ୍ୟରେ କାହାର ଇଏ ଦେଇଛନ୍ତି କି, କେଉଁ ଥାନାକୁ ଯାଇଛନ୍ତି କି ଅଭିଯୋଗ ଦେବା ନିମନ୍ତେ?
ହଁ, ତାଙ୍କେ ଯାଇଛନ୍ତି, ମହିଳା ଥାନା ଯାଇକି ଦେଇଛନ୍ତି, କେସ୍ ବି ଚାଲିଛି ସେଟାରେ। ସିଏ ଆଜି ମ୍ୟାଡ଼ାମ୍ କିଏ ଡାକିଛନ୍ତି, ତାଙ୍କର ବେକ ବି ବହୁତ ଜୋରସେ ପେନ୍ ହେଉଛି ବୋଲି କହୁଛନ୍ତି, ସେଇଟା ମେଡ଼ିକାଲ ଟେଷ୍ଟ ପାଇଁ ତାଙ୍କେ ପକେଇବେ।
ଏ ଘଟଣା କୋର୍ଟରେ ମଧ୍ୟ ରହିଛି, ସ୍ଥଗିତ ରହିଛି ପୁରା?
ହଁ, ରହିଛି, କାଲି ଅଛି ମୋର ଅଛି, କାଲି 4 ତାରିଖରେ ଅଛି। ସେ ଡିସିଜନ୍ ପାଇଁ ମୁଁ ୱେଟ୍ କରିଛି। ମୋର ତ ଡିଏନଏ ଟେଷ୍ଟ ପଜିଟିଭ୍ ପଳେଇ ଆସିଛି। ସେ ଯେଉଁ ବେଲ୍ କ୍ୟାନସଲେସନ୍ ପାଇଁ ପକେଇଥିଲି ବଡ଼ବଜାର ଥାନାରେ, ତାକୁ କୁହାଯାଇଥିଲା କି ମଣ୍ଡେ 10 to 2 ଯାଏଁ ଆସିବା ପାଇଁ, ସିଏ ନାଇଦର ଆଟେଣ୍ଡ କରିନି। ଆଉ ଗୋଟେ କୋର୍ଟରେ ବି ଏଫିଡେଭିଟ୍ ସବମିଟ୍ କରିବାକୁ କହିଥିଲେ, ସେଇଟା ବି ସବମିଟ୍ କରାଯାଇନି। ସେ ଏଫିଡେଭିଟ୍ ପାଇଁ ହାଇକୋର୍ଟରେ ୱେଟ୍ କରାଯାଇଛି ତା ବେଲ୍ କ୍ୟାନସଲେସନ୍ ପାଇଁ।
ମାମଲା ଯଦି କୋର୍ଟରେ ରହିଛି, କୋର୍ଟରେ ମାମଲା କେବେଠାରୁ ଆରମ୍ଭ ହେଇଥିଲା?
ହଁ, 2021ରେ ଆରମ୍ଭ ହେଇଥିଲା।
କେଉଁ ମାସ?
ମେ ବି ମେ, ଏପ୍ରିଲ ମେ ଭିତରେ।
ସେ ଏପ୍ରିଲ ମେ ଭିତରେ କୋର୍ଟରେ ଯେତେବେଳେ ମାମଲା ଆରମ୍ଭ ହେଇଥିଲା, ସେ କୋର୍ଟର କ'ଣ ରାୟ ଆସିଛି?
କୋର୍ଟର ମୋ ରାୟ ଆସିଛି କି ଯଦି ମ୍ୟାଚ୍ କରିଲା ମାନେ ସିଏ ବାହା ହେବାକୁ ବାଧ୍ୟ, ନଚେତ୍ ସିଏ ମାନେ ଜେଲକୁ ଯିବ 7 ବର୍ଷ। ହଁ।
ତାହେଲେ ବର୍ତ୍ତମାନ ଡିଏନ୍ଏର ପଜିଟିଭ୍ ଟେଷ୍ଟ ଆସିଛି?
ହଁ, ପଜିଟିଭ୍ ପଳା।
କେବେ କରିଥିଲେ?
21, 2021ରେ ପଠା ହେଇଥିଲା ବ୍ଲଡ଼ ଟେଷ୍ଟଟା, କିନ୍ତୁ ଆସିଲା 14 ତାରିଖରେ, ମଝିରେ 14ରେ ଆସିଲା, ପଜିଟିଭ୍ ଆସିଛି। ଆଉ ଆପଣ ଯଦି ଚାହୁଁଛନ୍ତି, ଆପଣ ଟାଉନ୍ ଥାନା ଜୟଶ୍ରୀ ମ୍ୟାଡ଼ାମ୍ ଆଇଓ ଅଛନ୍ତି, ତାଙ୍କ ପାଖରେ କପି ବି ପାଇପାରିବେ।
ଦେଖନ୍ତୁ, ସେ ବି ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ସ୍ୱାମୀଙ୍କର ଘର ଆଗରେ ରହିବେ ଆଉ ସ୍ୱାମୀଙ୍କର ହକ୍ ପାଇବା ପାଇଁ ସେ ଆସନ୍ତି। ସେ କେବଳ ସେ ପିଲା ଯେଉଁ ଅଛି, ଛୋଟ ଛୁଆଟି ମଧ୍ୟ ଅଛି, ସେ ଆଗକୁ ବଢ଼ିବ, ସ୍କୁଲ ଯିବ, ତେଣୁ ସେ ପିଲାଙ୍କୁ ମଧ୍ୟ ବାପାଙ୍କର ପରିଚୟ ଦେବା ନିମନ୍ତେ ଆଜି ସେ ଘର ଆଗରେ ମଧ୍ୟ ବସିଛନ୍ତି। ଇଏ ହେଉଛି ସେଇ ସ୍ଥାନ। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ବ୍ରହ୍ମପୁର ବଡ଼ବଜାର ଦେଶୀବେହେରା ସାହିର ଇଏ ଦୃଶ୍ୟ ରହୁଛି, ଯାହାକି ଗତ 2 ଦିନ ଧରି ଜଣେ ମହିଳା ସ୍ୱାମୀଙ୍କର ଘର ଆଗରେ ବସିଛନ୍ତି ଏବଂ ସ୍ତ୍ରୀର ମାନ୍ୟତା ରହୁଛନ୍ତି। ଏଇଭଳି ଯଦି ଆଉ ଗୋଟେ କଥା ଯଦି।
ଆମେ କହିପାରିବା ଏଇ କଥା କୋର୍ଟରେ ମଧ୍ୟ, ମାମଲା କୋର୍ଟରେ ମଧ୍ୟ ରହିଛି, ବିଚାରାଧୀନ ମଧ୍ୟ ରହିଛି। କୋର୍ଟରେ ରହିଥିବା ଫଳରେ କୋର୍ଟ ଯେଉଁ କଥା କହିଛନ୍ତି ଯେ ଡିଏନଏ ଟେଷ୍ଟ କରିବେ, ଡିଏନଏ ଟେଷ୍ଟରେ ଯଦି ପଜିଟିଭ୍ ଆସିବ ତାହେଲେ ନିଶ୍ଚିତ ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଇତିମଧ୍ୟରେ କୁହାଯାଇଛି। ଯାହାଫଳରେ ଗତ ବର୍ଷ ଡିଏନଏ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ଡିଏନଏ ଟେଷ୍ଟରେ ମଧ୍ୟ ପଜିଟିଭ୍ ଆସିଥିବାର ମଧ୍ୟ ସେ ପ୍ରତିକ୍ରିୟାରେ ରଖିଛନ୍ତି। ପ୍ରତିକ୍ରିୟାରେ ଯେତେବେଳେ ଡିଏନଏ ପଜିଟିଭ୍ ଆସିছে, ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୋର୍ଟଙ୍କର ଯେଉଁ ବୟାନ ରହିଛି, ସେ ବୟାନ ଅନୁସାରେ ସେ ଆଜି ବସିଛନ୍ତି। ଗତକାଲିଠାରୁ ନିଜର ମାଆଙ୍କ ଏବଂ ଛୋଟ ଛୁଆକୁ ଧରି ସେ ଘର ଆଗରେ ବସିଛନ୍ତି। ରାତି ତମାମ ସେ ଘର ଆଗରେ ବସିଥିଲେ, କିନ୍ତୁ କୌଣସି କାରଣବଶତଃ ଛୁଆଟିକୁ ବାହାରକୁ ମଧ୍ୟ ପଠାଇଛନ୍ତି। ଯେହେତୁ ରାତି ସାରା ଏଠାରେ ମଶାର ମଧ୍ୟ ରହିଥିଲା, ମଶାର ପ୍ରାଦୁର୍ଭାବ ମଧ୍ୟ ରହିଥିଲା, କାଳେ ଛୁଆଟିକୁ ରୋଗ ହେଇଯିବ, ସେଥି ନିମନ୍ତେ ସେ ମାଆଙ୍କ ଘରକୁ ମଧ୍ୟ ଛାଡ଼ିଥିବାର ମଧ୍ୟ ନଜରକୁ ଆସୁଛି। ଇତିମଧ୍ୟରେ ଯଦି 2 ଦିନ ବିତି ଯାଇଛି, ତଥାପି ମଧ୍ୟ କୌଣସି କ୍ରିୟା ପ୍ରତିକ୍ରିୟା ମଧ୍ୟ ମିଳିନାହିଁ ପୁଅଙ୍କର ଘର ତରଫରୁ। ସେମାନେ ଆହୁରି ଗୋଟେ କଥା କହିଛନ୍ତି ଯେ ସେମାନେ ମହିଳା ଥାନାରେ ମଧ୍ୟ କେସ୍ କରିଥିବାର ମଧ୍ୟ ନଜରକୁ ଆସୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।